ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ୍କାରଣ। ବନ୍ଦେ ପନ୍ନଗଭୂଷଣ ମୃଗଧରं, ବନ୍ଦେ ପଶୂନାं ପତି। ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं, ବନ୍ଦେ ଶିବଶଙ୍କର। ଖାଇ ଜୀର୍ଣ୍ଣ କରିଥିଲେ ରେ କାଳ କୂଟ ବିଷ। ନେତ୍ର ନଳେ କନ୍ଦର୍ପଙ୍କୁ କରିଛନ୍ତି ଭସ୍ମ। ଆରେ ଚନ୍ଦ୍ରମା ଗଙ୍ଗାରେ ବିରାଜନ୍ତି ଶିରେ। ଛନ୍ତି ପାର୍ବତୀଙ୍କୁ ଆପଣା ଅଙ୍ଗରେ। ରାଜନୀତି, ଏ ରାଜନୀତି ବିଷୟରେ ଅଟନ୍ତି କୁଶଳ। ଅବଶ୍ୟ ସେ ସଦାଶିବ କରିବେ ମଙ୍ଗଳରେ।
ହେ ଜନକ।
ଅଟକ ମଧ୍ୟରେ ସରୁ ନଦୀ ତଟେ ମେରୁ ପାଶେ, ସେଇ ସ୍ଥାନେ ତପ କଲି ମୁଁ ହଜାର ବରଷେ। ସେଥି ମଧ୍ୟେ ବିଧାତା ମତେ ନହେଲେ ପ୍ରସନ୍ନ। ମନ ମଧ୍ୟେ ବିଚାର କଲି, ଶୁଣରେ ମୋହର ନନ୍ଦନ। ମୁଁ ମନ ମଧ୍ୟେ ବିଚାର କଲି, ଶୁଣରେ ମୋହର ନନ୍ଦନ।
ହେ ଜନକ।
ପ୍ରଜ୍ୱଳିତ ହୋଇ ମୁରେ ଅରଣ୍ୟକୁ ଗଲି। ଶୁଷ୍କ କାଠ ତରୁ ଗୋଟି ଉପାଡ଼ି ପୂର୍ବ ପଶ୍ଚିମ କରିରେ ଦୁଇ ଗୋଟି ସ୍ତମ୍ଭ। ଲିପିରେ ପୋତିଲି ତହୁଁ ହରିଣତି ଦମ୍ଭ।
କଣ?
ସେଥି ମଧ୍ୟେ ମୋର ଅଗ୍ନି କି ଲଗାଇଲି। ଅର୍ଗଳି ଉପରେ ନେଇ ମୋ ଦୁଇ ଚରଣ ଛନ୍ଦିଲି। ଜଳିଲା ଅର୍ଗଳ ପ୍ରଚଣ୍ଡ ଶିଖା ଦେଖି ତ୍ରାହି ତ୍ରାହି ବୋଲି ପିଙ୍କୁ କଲି ଡାକି। ନାଇଁ ନା
ଏ ଜନକ।
ଦଶବନ୍ତୀ ପୁରେ ବେଦବର ବେଦ ପଢୁଥିଲେ। ହିରଣ୍ୟର ଦେଖି ହସ୍ତୁ ବେଦ ହସ୍ତୁ ଖସାଇଲେ। ଦ୍ୱଗରେ ଜାଣିଲେ ସେହୁରେ ଚତୁର ବଦନ। ମରଳା ବା ହଂସ ପୃଷ୍ଠରେ ବ୍ରହ୍ମା କଲେ ଆରୋହଣ। ମର
ଏ ତାତା।
ଆ ଏ ତପ ହିରଣ୍ୟ ତପ କରୁଥିବା ସ୍ଥାନେ ପ୍ରଭୁ ପହଞ୍ଚିଲେ ଯାଇ ଦେଖିଲେ ଏ ହିରଣ୍ୟର ଶରୀର ଭସ୍ମ ଅଛି ହୋଇ।
ଏ ଜନକ।
କଳ କମଣ୍ଡଳୁ ଜଳ ବ୍ରହ୍ମା ବାହାର କରି ମୃତ୍ୟୁ ସଞ୍ଜୀବନ ମନ୍ତ୍ର ପାଠ କରିରେ। ହିରଣ୍ୟର ଶରୀର ଭସ୍ମ ହୋଇଥିବା ସ୍ଥାନେ ପ୍ରଭୁ ପକାଇଲେ ନେଇ। ପୂର୍ବ ପରି ତେଜସ୍କର ମୋହର ଏ ଶରୀର ହେଲା ତହିଁ। ବିଧାତାକୁ ଚାହିଁ ବୋଇଲେ ଆହେ ଅଷ୍ଟବର, ଯାହା ଦେବ ବର ଆଗେ ସତ୍ୟ କର। ସୂର୍ଯ୍ୟ ଉଦୟ ଠାରୁ ହେ ଅସ୍ତ ପର୍ଯ୍ୟନ୍ତେ ଯାହା ମାଗିଲେ ଦେବ ହେ ଦୁରିତେ। ହେଉ ବୋଲି ମୁଣ୍ଡକୁ ହଲାଇଲେ ବେଦବର। ଯାହା ମାଗିବାକୁ ଅଛି ମାଗରେ କଶ୍ୟପ କୁମାର। ହେ ବେଦବର ତୁମ୍ଭେ ଯଦ୍ୟପି ହେଲ ତୃଷ୍ଟ, ହେ ବେଦବର ତୁମ୍ଭେ ଯଦ୍ୟପି ହେଲ ତୃଷ୍ଟ, ଏ ମୋହର ଶରୀରକୁ କର ହେ ବଜ୍ର ଆରୁଆନ୍ତ। ଏ ଜଳରେ ନ ବୁଡ଼ିବି ହେ ଅଗ୍ନିରେ ରୁଦ୍ରଶର ରୁଦ୍ରଶର ବୈଷ୍ଣବ ସୁଦର୍ଶନ ଚକ୍ର ଯେ କୌମୁଦୀ ଗଦାବର। କୁମାର।
ହେ ଜନକ।
ଜଳ ଫାସ ମହାକାଳ ପାଶ ପବନ ଅସ୍ତ୍ର ନିର୍ଘୋଷ ବେତଳି ବାଣ କଙ୍କାଳି ବାଣ ଚକ୍ର ବାଣ ମହାପନାଶନ ଯେ ଭୈରବୀ ମାର୍ଗଣ। ଆଉ ମତେ ଅଛି ଅଜଣାରେ ଯେତେ ବାଣ। ଏ ଦିବା ନେଶି ମୋହର ନହିବ ମରଣ। ହେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ, ହେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ହେବି ମହାବଳୀ। ମନ କଲେ ଏ ତ୍ରିଭୁବନକୁ ପକାଇବି ବଳି। ବୀର ବୋଲି ମୁଁ ବୀର ବୋଲି ମୁଁ ମନରେ କାହାକୁ ନ ଗଣିବି। ତୁମ୍ଭେ ରଣ କଲେ ସୁଥା ମୁଁ ଏକା ଜିଣିବି। ଏହିପରି ବ୍ରହ୍ମାଙ୍କ ଠାରୁ ଧନରେ ମୁଁ ବର ପାଇଥିବା ଠାରେ ସେ ପାପିଷ୍ଠ ନାରାୟଣ ତୋ ଦାଦା ହିରଣ୍ୟାକ୍ଷକୁ ମାରିଅଛି ଜାଣ। ତେଣୁ କରି ସେ ନାମକୁ